ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼କୁ ନେଇ ଆସିଲା ତିନୋଟି ବଡ଼ ଖବର। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ରାସନ କାର୍ଡ଼କୁ ନେଇ ଆସିଛି ତିନୋଟି ବଡ଼ ଖବର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ଅଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ଏହି ଖବର ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର କହିଛନ୍ତି, ଯେଉଁ ରାସନ କାର୍ଡ଼ଧାରୀମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଶୀଘ୍ର କରିବା ଅତ୍ୟନ୍ତ ଆବଶ୍ୟକ। eKYC ନ କଲେ ଆଗାମୀ ଦିନରେ ରାସନ ମିଳିବା ବନ୍ଦ ହୋଇପାରେ। ସେପରି ଯଦି ଆପଣଙ୍କ ପରିବାରରେ ନୂଆ ସଦସ୍ୟ ଯୋଗ ହୋଇଛି କିମ୍ବା କେହି ସଦସ୍ୟ ଆଉ ନାହାନ୍ତି, ତେବେ ରାସନ କାର୍ଡ଼ ଅପଡେଟ୍ କରିବା ବହୁତ ଜରୁରୀ। ଏହା ନ କଲେ ଭବିଷ୍ୟତରେ ସମସ୍ୟା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାସନ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏବଂ କୌଣସି ପ୍ରଶ୍ନ ଥିଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।